ସୁସ୍ଥ ରହିବା ପାଇଁ 21ଟି ଘରୋଇ ଟିପ୍ସ। ସୁସ୍ଥ ଖାଆନ୍ତୁ। ଏହାର ଅର୍ଥ ପ୍ରଚୁର ଫଳ, ପନିପରିବା ଏବଂ ପୂରା ଶସ୍ୟ ଏବଂ ପ୍ରକ୍ରିୟାକୃତ ଖାଦ୍ୟ, ଶର୍କରା ପାନୀୟ ଓ ଅସ୍ୱାସ୍ଥ୍ୟକର ଚର୍ବିକୁ ସୀମିତ କରିବା ଯଥେଷ୍ଟ ନିନ୍ଦନୀୟ। ଅଧିକାଂଶ ବୟସ୍କମାନେ ରାତିରେ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ନିୟମିତ ବ୍ୟାୟାମ କରନ୍ତୁ। ସପ୍ତାହରେ ଅଧିକାଂଶ ଦିନ ଅତି କମରେ 30 ମିନିଟ୍ ମଧ୍ୟମ ତୀବ୍ରତା ବ୍ୟାୟାମ ପାଇଁ ଲକ୍ଷ୍ୟ ରଖନ୍ତୁ। ଚାପ ପରିଚାଳନା କରନ୍ତୁ। ଚାପ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ଏହାକୁ ପରିଚାଳନା କରିବା ପାଇଁ ସୁସ୍ଥ ଉପାୟ ଖୋଜିବା ଜରୁରୀ, ଯେପରିକି ବ୍ୟାୟାମ, ଯୋଗ କିମ୍ବା ଧ୍ୟାନ। ଧୂମପାନ କରନ୍ତୁ ନାହିଁ। ରୋକିବା ମୃତ୍ୟୁର ଏକ ପ୍ରମୁଖ କାରଣ ହେଉଛି ଧୂମପାନ। ତେଣୁ ତ୍ୟାଗ କରିବା ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ କାର୍ଯ୍ୟ। ମଦ୍ୟପାନକୁ ସୀମିତ କରନ୍ତୁ। ଅତ୍ୟଧିକ ମଦ୍ୟପାନ ଦ୍ୱାରା ଯକୃତ ରୋଗ, ହୃଦରୋଗ ଏବଂ କର୍କଟ ଭଳି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏକ ସୁସ୍ଥ ଓଜନ ବଜାୟ ରଖନ୍ତୁ। ଅଧିକ ଓଜନ କିମ୍ବା ମେଦବହୁଳ ହେବା ଦ୍ୱାରା ଆପଣଙ୍କର ଅନେକ କ୍ରନିକ ରୋଗ ଯଥା ହୃଦରୋଗ, ଷ୍ଟ୍ରୋକ୍, ଟାଇପ୍ 2 ଡାଇବେଟିସ୍ ଏବଂ କେତେକ ପ୍ରକାରର କର୍କଟ ରୋଗ ହେବାର ଆଶଙ୍କା ବା ଇନ୍ସୁରାନ୍ସ ଅଛି। ନିୟମିତ ଚେକଅପ୍ ଏବଂ ସ୍କାନିଂ ପାଆନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାକୁ ଶୀଘ୍ର ଧରିବା ପାଇଁ ଏହା ହେଉଛି ସର୍ବୋତ୍ତମ ଉପାୟ, ଯେତେବେଳେ ସେମାନେ ଅଧିକ ଚିକିତ୍ସା ଯୋଗ୍ୟ। ଏକ ସୁସ୍ଥ ଜୀବନ ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି, ଶ୍ରଦ୍ଧା କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।